Praise the Lord. ପ୍ରଭୁ ଗୌରବ ପାଆନ୍ତୁ, ସ୍ତୁତି ପାଆନ୍ତୁ। ପୁନଶ୍ଚ ଏହି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ବାକ୍ୟ ନେଇ ଶିଖିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ସକାଶୁ ଧନ୍ୟବାଦ ଦିଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ, ସ୍ତୁତି ପାଆନ୍ତୁ। ପବିତ୍ର ଆତ୍ମା ଏହି ଶେଷ ଦିନମାନଙ୍କ ମଧ୍ୟରେ ଅଧିକ ତ ଅଧିକ ତାଙ୍କ ବାକ୍ୟକୁ ଶିଖିବା ପାଇଁ ଏବଂ ବାକ୍ୟରେ ନିଜକୁ ସମୀକ୍ଷା କରି ନିଜକୁ ପରିଷ୍କୃତ କରିବା ପାଇଁ ପବିତ୍ର ଆତ୍ମା ସହାୟ ହୁଅନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଆଜି ଯେଉଁ ଛୋଟ ବିଷୟ ଆମ୍ଭେ ଶିଖିବା, ପବିତ୍ର ଆତ୍ମା ଯାହାକି ଆମ୍ଭମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେ ପ୍ରସଙ୍ଗର ଶୀର୍ଷକ ଏହା ଅଟେ କି ଆମେ ପ୍ରସ୍ତୁତି କି ପ୍ରକାର ଆପଣା ଜୀବନ ମଧ୍ୟରେ କାଟିପାରିବା। ପ୍ରତ୍ୟେକ ବିଷୟର ପ୍ରସ୍ତୁତି ରହିଅଛି। ଯେବେ ଆମ ସମାଜ ମଧ୍ୟରେ ଜଣେ ବନ୍ଧୁ "ମୁଁ ତୁମ ଗୃହକୁ ଯିବି" ବୋଲି ଯେବେ ଆମ୍ଭମାନଙ୍କୁ କୁହେ, ଆମେ ପ୍ରସ୍ତୁତି ହେଇଥାଉ, ନିଜ ଗୃହକୁ ସଜାଡ଼ିଥାଉ ଏବଂ ତାହାଙ୍କୁ ଅପେକ୍ଷା କରିଥାଉ। ଏ ପ୍ରକାର କି ଯେତେବେଳେ ଆମେ ଦୂର ଯାତ୍ରା କରି ରେଲୱେ ଷ୍ଟେସନ କିମ୍ବା ଆଉ ଉଡ଼ାଣ ଜାହାଜରେ ଆମେ ବିଦେଶକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉ, ତେବେ ଆମ୍ଭମାନଙ୍କୁ ମଧ୍ୟ ସମ୍ବାଦ ଦିଆଯାଏ କି ତୁମେ ପ୍ରସ୍ତୁତ ହୁଅ। ଏ ପ୍ରକାର କି ପ୍ରଭୁ ମଧ୍ୟ ଆସିବେ ପୃଥିବୀ ମଧ୍ୟକୁ, ସେ ବିଳମ୍ବ କରିବେ ନାହିଁ। ସେ ମନୁଷ୍ୟ ନୁହନ୍ତି ସେ ଯେ ଭୁଲିଯିବେ। ଏଥି ନିମନ୍ତେ ଆସୁ ଆମେ ଗୋଟେ ବାକ୍ୟ ଅଧ୍ୟୟନ କରିବା। ପ୍ରକାଶିତ 22ର 12। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକଙ୍କୁ ତାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।" ପ୍ରଭୁ ମହାନ ଅଟନ୍ତି, ପ୍ରଭୁ ଗୌରବମୟ ଅଟନ୍ତି। ତାଙ୍କର ବାକ୍ୟ ସତ୍ୟ ଏବଂ କାର୍ଯ୍ୟସାଧକ ଅଟେ। ପ୍ରଭୁ ଏ ସ୍ଥାନ ମଧ୍ୟରେ ଆମ୍ଭମାନଙ୍କୁ କଥା କୁହନ୍ତି, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।" ଏହି ପଦରେ ଆମେ ଶିଖିପାରୁଅଛୁ, ଏହି ପ୍ରଭୁଙ୍କ ବାକ୍ୟରେ ଆମେ ଶିଖିପାରୁଅଛୁ କି ପ୍ରଭୁ ଶୀଘ୍ର ଏହି ପୃଥିବୀ ମଧ୍ୟକୁ ପ୍ରତ୍ୟେକଙ୍କ କର୍ମ ଅନୁଯାୟୀ ଫଳ ଦେବାକୁ ଆସୁଅଛନ୍ତି। ପ୍ରଭୁ ଉତ୍ତମ ଲୋକମାନଙ୍କୁ ଉତ୍ତମ ଫଳ ଦେବେ ଏବଂ ପ୍ରଭୁ ଦୁଷ୍ଟ ଲୋକମାନଙ୍କୁ ଦୁଷ୍ଟର ଫଳ ଦେବା ନିମନ୍ତେ ପୃଥିବୀ ମଧ୍ୟକୁ ଆସୁଅଛନ୍ତି। ପ୍ରଭୁ ଯେତେବେଳେ ଏ ପୃଥିବୀ ମଧ୍ୟକୁ ପୂର୍ବେ ଆସିଥିଲେ, ସେ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଏକ ନିଖୁନ୍ତ ମେଷତୁଲ୍ୟ ଆସିଥିଲେ। ସେ ନମ୍ରତା, ପ୍ରେମ ଏବଂ ଶାନ୍ତିକୁ ସ୍ଥାପନ କରିବା ପାଇଁ ଏ ପୃଥିବୀ ମଧ୍ୟକୁ ଆସିଥିଲେ। ସେ ଯେତେବେଳେ ପୁନଶ୍ଚ ଆସିବା କଥା ଆମମାନଙ୍କୁ ପ୍ରକାଶ କରନ୍ତି, ଏହା ଏକ ଭୟାନକର ବାର୍ତ୍ତା ଅଟେ। "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକଙ୍କ କର୍ମର ଫଳରେ ଫଳ ଦେବା ଆମ୍ଭ ହସ୍ତରେ ପୁରସ୍କାର ଆମ୍ଭ ସଙ୍ଗରେ ଅଛି।" ଏହା ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରେ। ମୋର ପ୍ରିୟ ଲୋକମାନେ, ଯଦି ଆମ୍ଭେ ଏ ଦିନମାନଙ୍କ ମଧ୍ୟରେ ପ୍ରସ୍ତୁତିର ଜୀବନ କାଟିବା ନାହିଁ, ତେବେ ଅକସ୍ମାତ ପ୍ରଭୁ ଯେ କେତେବେଳେ ଆସିବେ ଆମେ ଜାଣିପାରିବା ନାହିଁ। ଆମେ ଆଉ ଗୋଟେ ପଦ ଅଧ୍ୟୟନ କରିବା, ଯାହାକି ଆମେମାନେ ପାଇପାରିବା ଆମୋସ ପୁସ୍ତକ 4ର 12ରେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, "ଏଥିପାଇଁ ଏ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏହେତୁ ଏ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ।" ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ବା ପ୍ରଭୁଙ୍କ ନିକଟରେ ଉଭା ହେବା ପାଇଁ, ପ୍ରଭୁଙ୍କ ଠାରୁ ସେ ଅନୁଗ୍ରହର ଫଳପ୍ରାପ୍ତ ହେବା ପାଇଁ, ପ୍ରଭୁଙ୍କ ଠାରେ ଦୟାପ୍ରାପ୍ତ ହେବା ପାଇଁ ଆମେ ପ୍ରସ୍ତୁତି ହେବାର ସମୟ ଆଜି ଆମମାନଙ୍କ ନିକଟରେ ସନ୍ନିକଟ ଅଟେ। ଏଥି ନିମନ୍ତେ ଆମେ ପ୍ରସ୍ତୁତି ହେଉ, ଆପଣା ଆପଣା ପରିବାରକୁ ଆମେ ପ୍ରସ୍ତୁତି କରାଉ, ଆପଣା ସନ୍ତାନମାନଙ୍କୁ ପ୍ରସ୍ତୁତି କରାଉ, ଆପଣା ନଗରକୁ ପ୍ରସ୍ତୁତି କରାଉ। ଆମେ ପ୍ରାର୍ଥନାରେ ସର୍ବଦା ଜୀବନ କାଟୁ। ତହିଁରେ ପ୍ରଭୁ ଯେତେବେଳେ ଏ ପୃଥିବୀ ମଧ୍ୟକୁ ବିଚାରକର୍ତ୍ତା ଭାବରେ ଆସିବେ, ସେ ଆମ୍ଭମାନଙ୍କୁ କ'ଣ କରିବେ? ଉତ୍ତମ ଫଳ ଦ୍ୱାରା ତାହାଙ୍କ ରାଜ୍ୟରେ ପ୍ରବେଶ କରାଇବେ। ଆମେ ଯଦି ବି ମାଥିଉ ପୁସ୍ତକ 25ର ସେ ଦୃଷ୍ଟାନ୍ତକୁ ଶିଖିବା, ସେଠି 10 ଜଣଙ୍କ କୁମାରୀଙ୍କ ବିଷୟରେ ଲେଖା ଅଛି। ପାଞ୍ଚ ଜଣ ନିର୍ବୁଦ୍ଧି ଏବଂ ପାଞ୍ଚ ଜଣ ସୁବୁଦ୍ଧି ଅଟନ୍ତି। ଯେଉଁମାନେ ଜାଗ୍ରତ ଥାଇ ପ୍ରଭୁଙ୍କ ଅପେକ୍ଷାରେ ଥିଲେ, ସେମାନେ ହିଁ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆଉ ସୁଯୋଗ ପାଇଲେ ଏବଂ।